Hello everyone, welcome to EMR Studies. ଆଉ ଆଜି ଦେଖିବା ଆଜିର ଯେଉଁ କରେଣ୍ଟ ଆଫେୟାର ଗୁଡ଼ିକ ଅଛି, କରେଣ୍ଟ ଆଫେୟାର ଇମ୍ପୋର୍ଟାଣ୍ଟ ଟପ୍ କୋଶ୍ଚିନ୍ ଗୁଡ଼ିକକୁ ଆଲୋଚନା କରିନେବା। ତ ଭିଡ଼ିଓଟି ଦେଖିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ ଯେ ସେମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିହାତି ଭାବେ କରିବେ, ମୋର ବିଶ୍ୱାସ। ତା ସହିତ ଆଜି ଯେଉଁ କରେଣ୍ଟ ଆଫେୟାରରେ ଯେଉଁ ନ୍ୟୁଜ୍ ଗୁଡ଼ିକ ରହିଛି, ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ସେଗୁଡ଼ିକକୁ ଆଜି ଆମେ ଆଲୋଚନା କରିନେବା। ତ ଦେଖିବା ପ୍ରଥମ କୋଶ୍ଚିନ୍ରୁ। ତ ପ୍ରଥମ କୋଶ୍ଚିନ୍ଟା କ'ଣ ଅଛି ନା, ପ୍ରଥମ କୋଶ୍ଚିନ୍ଟି ଅଛି, କେଉଁ ସହରକୁ 2022-23 ପାଇଁ ପ୍ରଥମ ଥର SCO ପର୍ଯ୍ୟଟନ ଏବଂ ସାଂସ୍କୃତିକ ରାଜଧାନୀ ରୂପରେ ନାମିତ କରାଗଲା? ଆଉ ଥରେ, କେଉଁ ସହରକୁ 2022-23 ପ୍ରଥମ ଥର ପାଇଁ ପର୍ଯ୍ୟଟନ ଏବଂ ସାଂସ୍କୃତିକ ରାଜଧାନୀ ରୂପରେ ନାମିତ କରାଗଲା? ଅପସନ୍ରେ ଅଛି ଦିଲ୍ଲୀ, ଲକ୍ଷ୍ନୌ, ବାରାଣାସୀ, ପାଟଣା। ତ ଏହାର ସଠିକ୍ ଉତ୍ତର ହେବ ଯେଉଁଟା, ଏହାର ସଠିକ୍ ଉତ୍ତର ହେଉଛି ବାରାଣାସୀ। ତ ବାରାଣାସୀ ହେବ ଏହାର ସଠିକ୍ ଉତ୍ତର। ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍କୁ। କିଏ ଭାରତର 76ତମ ଚେସ୍ ଗ୍ରାଣ୍ଡ ମାଷ୍ଟର ନାମରେ ନାମିତ ହେଲେ? କିଏ ଭାରତର 76ତମ ଚେସ୍ ଗ୍ରାଣ୍ଡ ମାଷ୍ଟର ନାମରେ ନାମିତ ହେଲେ? ଅପସନ୍ରେ ଅଛି KP ଆନନ୍ଦ, ପି ହରିକୃଷ୍ଣ, ଏସ୍ ଚଣ୍ଡା, କେ ହମ୍ପି। ଏହାର ଠିକ୍ ଉତ୍ତରଟି ହେବ ଯେଉଁଟା, ଏହାର ଠିକ୍ ଉତ୍ତରଟି ହେଉଛି KP ଆନନ୍ଦ। KP ଆନନ୍ଦ 76ତମ ଚେସ୍ ଗ୍ରାଣ୍ଡ ମାଷ୍ଟର ନାମରେ ନାମିତ ହେଉଛନ୍ତି। ଯଦି ଆମେ ଦେଖିବା ତ ଏଇ ଚଣ୍ଡାଙ୍କ ହିସାବରେ ଯେଉଁ ଚେସ୍ ଗ୍ରାଣ୍ଡ ମାଷ୍ଟର ଚୟନ କରାଯାଏ, ତ ଚେସ୍ ଗ୍ରାଣ୍ଡ ମାଷ୍ଟର ହେବା ପାଇଁ ଜଣେ ଖେଳାଳିକୁ ଗ୍ରାଣ୍ଡ ମାଷ୍ଟର ମାନଦଣ୍ଡକୁ ସୁରକ୍ଷିତ କରିବାକୁ ହୁଏ ଏବଂ 2500 ଏଲୋ ଲାଇଟ୍ ପଏଣ୍ଟ ହାସଲ କରିବାକୁ ପଡ଼ିଥାଏ। ତ ଆନନ୍ଦ ଜୁଲାଇରେ ସୁଇଜରଲ୍ୟାଣ୍ଡରେ 75ତମ ଚେସ୍ ମହୋତ୍ସବରେ ସେ ତିନିଟି ମାନଦଣ୍ଡ ହାସଲ କରିଥିଲେ, ତେଣୁ ତାହାକୁ ଚେସ୍ ଗ୍ରାଣ୍ଡ ମାଷ୍ଟର ନାମରେ ନାମିତ କରାଗଲା। ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ଭାରତର କେଉଁ ପ୍ରଦେଶକୁ ପ୍ରଥମ ସ୍ୱଚ୍ଛ ସୁଜଳ ପ୍ରଦେଶ ଘୋଷିତ କରାଗଲା? ଭାରତର କେଉଁ ପ୍ରଦେଶକୁ ପ୍ରଥମ ସ୍ୱଚ୍ଛ ସୁଜଳ ପ୍ରଦେଶ ଘୋଷିତ କରାଗଲା? ତ ଅପସନ୍ରେ ଅଛି କୋଣ୍ଡୁଲ, ତାପରେ ଅଛି ଆଣ୍ଡାମାନ ନିକୋବର, ସିରେ ଅଛି ମିଲୋ, ଡିରେ ଅଛି ମାଡାଗସ୍କର ଉପଦ୍ୱୀପ। ତ ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଆଣ୍ଡାମାନ ନିକୋବର। ଆଣ୍ଡାମାନ ନିକୋବରକୁ ସ୍ୱଚ୍ଛ ସୁଜଳ ପ୍ରଦେଶ ଭାବରେ ଘୋଷିତ କରାଯାଇଛି। ତ ଏବଂ ଏହା ଯେଉଁ କରୁଛନ୍ତି, କେନ୍ଦ୍ରୀୟ ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାବତ ସ୍ୱଚ୍ଛ ସୁଜଳ ପ୍ରଦେଶ ଘୋଷଣା କରିଥିଲେ। କିଏ କେନ୍ଦ୍ରୀୟ ଜଳଶକ୍ତି ମନ୍ତ୍ରୀ ଅଛନ୍ତି? କିଏ? ଗଜେନ୍ଦ୍ର ସିଂ ଶେଖାବତ। ସିଏ ସ୍ୱଚ୍ଛ ସୁଜଳ ପ୍ରଦେଶ ଘୋଷଣା କରିଥିଲେ। ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ନୂତନ ତେଲେଙ୍ଗାନା ସଚିବାଳୟର ପରିସରର ନାମ କେଉଁ ମହାନ ବ୍ୟକ୍ତିଙ୍କ ନାମରେ ନାମିତ କରାଗଲା? ନୂତନ ତେଲେଙ୍ଗାନା ସଚିବାଳୟର ପରିସରର ନାମ କେଉଁ ମହାନ ବ୍ୟକ୍ତିଙ୍କ ନାମରେ ନାମିତ କରାଗଲା? ଅପସନ୍ରେ ଅଛି ଜବାହରଲାଲ ନେହେରୁ, ବି ଅପସନ୍ରେ ଅଛି ବି.ଆର୍. ଆମ୍ବେଦକର, ସିରେ ଅଛି ମହାତ୍ମା ଗାନ୍ଧୀ, ଡିରେ ଅଛି ସୁଭାଷ ବୋଷ। ତ ଏହାର ସଠିକ୍ ଉତ୍ତରଟି ହେବ ବି.ଆର୍. ଆମ୍ବେଦକର। ବି.ଆର୍. ଆମ୍ବେଦକରଙ୍କ ନାମରେ ତେଲେଙ୍ଗାନା ସଚିବାଳୟର ପରିସର ନାମଟି ଅନ୍ତର୍ଭୁକ୍ତ ବା ନାମିତ କରାଯାଇଛି। ତ ଯଦି ଦେଖିବା ତ ତେଲେଙ୍ଗାନାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ନା, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଅଛନ୍ତି ଚନ୍ଦ୍ରଶେଖର ରାଓ ଅଛନ୍ତି ଏହାର ମୁଖ୍ୟମନ୍ତ୍ରୀ ହେଲା। ତ ଇଏ କ'ଣ କରିଥିଲେ? ଇଏ ନିଷ୍ପତ୍ତି ନେଇଥିଲେ ଯେ ବି.ଆର୍. ଆମ୍ବେଦକରଙ୍କ ନାମରେ ଯେଉଁ ତେଲେଙ୍ଗାନା ସଚିବାଳୟ ଅଛି ତାହାକୁ ନାମିତ କରିବା ପାଇଁ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ।
କିଏ ମୁସ୍କୁରାତେ ଚାନ୍ଦ ଲମ୍ବେ और କୁଛ ଖାମୋସିଆ ପୁସ୍ତକ ପ୍ରକାଶିତ କଲେ? କିଏ ମୁସ୍କୁରାତେ ଚାନ୍ଦ ଲମ୍ବେ और କୁଛ ଖାମୋସିଆ ପୁସ୍ତକ ପ୍ରକାଶିତ କଲେ? ତ ଏହାର ଅପସନ୍ରେ ଅଛି, ଏରେ ଅଛି ନରେନ୍ଦ୍ର ମୋଦି, ବିରେ ଅଛି ଶାହରୁଖ ଖାନ, ସିରେ ଅଛି ମନୋଜ ବାଜପେୟୀ, ଡିରେ ଅଛି ବୀରେନ୍ଦ୍ର ସେହବାଗ। ତ ଏହାର ସଠିକ୍ ଉତ୍ତରଟି ହେବ, ଏହାର ସଠିକ୍ ଉତ୍ତରଟି ହେବ ମନୋଜ ବାଜପେୟୀ। ତ ମନୋଜ ବାଜପେୟୀ ସେ କ'ଣ କରିଥିଲେ? ମନୋଜ ବାଜପେୟୀ ମୁସ୍କୁରାତେ ଚାନ୍ଦ ଲମ୍ବେ और କୁଛ ଖାମୋସିଆ ପୁସ୍ତକ ପ୍ରକାଶିତ କରିଥିଲେ। ଯଦି ଏହାକୁ ଆମେ ବିଚାର କରିବା, ତ ଏହି ପୁସ୍ତକର ରଚୟିତା ହେଉଛନ୍ତି କିଏ ନା ଏହି ପୁସ୍ତକଟି ରଚୟିତା କରିଥିଲେ ଜୀବେଶ ନନ୍ଦନ। ଜୀବେଶ ନନ୍ଦନ ଏହି ପୁସ୍ତକକୁ ରଚୟିତା କରିଥିଲେ, କିନ୍ତୁ ଏହାକୁ ପ୍ରକାଶିତ କରିଥିଲେ କିଏ ନା ମନୋଜ ବାଜପେୟୀ। ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଭାରତୀୟ ନୌସେନା ଏକାଡେମିକ୍ ସହଯୋଗ ପାଇଁ କେଉଁ ବିଶ୍ୱବିଦ୍ୟାଳୟ ସହିତ ଏକ ବୁଝାମଣା ପାଇଁ ହସ୍ତାକ୍ଷର କରିଛନ୍ତି? ଭାରତୀୟ ନୌସେନା ଏକାଡେମିକ୍ ସହଯୋଗ ପାଇଁ କେଉଁ ବିଶ୍ୱବିଦ୍ୟାଳୟର ସହିତ ଏକ ବୁଝାମଣା ପାଇଁ ସ୍ୱାକ୍ଷରିତ କରିଛନ୍ତି? ଏରେ ଅଛି ଆମିଟି ବିଶ୍ୱବିଦ୍ୟାଳୟ, ବିରେ ଅଛି ଦିଲ୍ଲୀ ବିଶ୍ୱବିଦ୍ୟାଳୟ, ଆଉ ସିରେ ଅଛି ଅମୃତା ବିଶ୍ୱବିଦ୍ୟାଳୟ, ଆଉ ଡିରେ ଅଛି ମୁମ୍ବାଇ ବିଶ୍ୱବିଦ୍ୟାଳୟ। ତ ଏହାର ସଠିକ୍ ଉତ୍ତରଟି ହେବ କ'ଣ ପିଲାମାନେ? ଏହାର ସଠିକ୍ ଉତ୍ତରଟି ହେବ ଆମିଟି ବିଶ୍ୱବିଦ୍ୟାଳୟ। ଆମିଟି ବିଶ୍ୱବିଦ୍ୟାଳୟ, ଆମିଟି ବିଶ୍ୱବିଦ୍ୟାଳୟ ହେବ ଏହାର ସଠିକ୍ ଉତ୍ତର। ତ ଆମିଟି ବିଶ୍ୱବିଦ୍ୟାଳୟ ଯେଉଁଟା ଅଛି କେଉଁଠାରେ ନା ଉତ୍ତରପ୍ରଦେଶରେ ଏହା ଅଛି। ଦେଖିବା ଆମେ 7 ନମ୍ବର କ୍ୱେଶ୍ଚିନ୍କୁ। ବେଙ୍ଗାଲୁରୁ କାହାକୁ ହରାଇ ଡୁରାଣ୍ଡ କପ୍ର ବିଜୟ ହାସଲ କରିଛି? ବେଙ୍ଗାଲୁରୁ କାହାକୁ ହରାଇ ଡୁରାଣ୍ଡ କପ୍ର ବିଜୟ ହାସଲ କରିଛି? ତ ଅପସନ୍ରେ ଅଛି ବିହାର, ଦିଲ୍ଲୀ, ଓଡ଼ିଶା, ମୁମ୍ବାଇ। ଏହାର ସଠିକ୍ ଉତ୍ତରଟି ହେଉଛି ମୁମ୍ବାଇ। ତ ମୁମ୍ବାଇକୁ ହରାଇ ବେଙ୍ଗାଲୁରୁ ସେ ଡୁରାଣ୍ଡ କପ୍ର ବିଜୟ ହାସଲ କରିଛି। ତ ଡୁରାଣ୍ଡ କପ୍ କେଉଁ ଖେଳ ସହିତ ପରିଚିତ ନା ଡୁରାଣ୍ଡ କପ୍ ହେଲା, ଡୁରାଣ୍ଡ କପ୍ ଯେଉଁଟା ଅଛି ଫୁଟବଲ ସହିତ ସମ୍ପର୍କିତ। ତାର ସହିତ ଫୁଟବଲ ସହିତ ଆଉ ମଧ୍ୟ ସମ୍ପୃକ୍ତ ଅଛି ଯେଉଁ ଖେଳ ଗୁଡ଼ିକ, ସେଟା ରୋଭର୍ସ କପ୍ ହେଲା, ତାପରେ ସନ୍ତୋଷ କପ୍। ଏଗୁଡ଼ିକ କ'ଣ ହେଉଛି? ଏଗୁଡ଼ିକ ହେଉଛି ଫୁଟବଲର ତାର ଗୋଟେ ଗୋଟେ ସଂଶ୍ଳିଷ୍ଟ କପ୍ ଅଟେ। ତାର ସହିତ ବେଙ୍ଗାଲୁରୁର କପ୍ତାନକୁ ଆମେ ଯେତେବେଳେ ଦେଖିବା, ତ ବେଙ୍ଗାଲୁରୁର କ୍ୟାପ୍ଟେନ୍ ଅଛନ୍ତି କିଏ ନା ସୁନୀଲ ଛେତ୍ରୀ। ସୁନୀଲ ଛେତ୍ରୀ ହେଉଛନ୍ତି ବେଙ୍ଗାଲୁରୁ ଫୁଟବଲର ତାର ଅଧିନାୟକ। ଦେଖିବା ଆଜିର ଖବର କ'ଣ ଅଛି। ଆଜିର ଇତିହାସକୁ ଯେତେବେଳେ ଦେଖିବା, ଆଜିର ଇତିହାସରେ ଅଛି 1939 ମସିହା, ଠିକ୍ 21 ସେପ୍ଟେମ୍ବର 1939ରେ ରୋମାନିଆର ପ୍ରଧାନମନ୍ତ୍ରୀ ଆର୍ମାଣ୍ଡ କଲିନେଉଙ୍କୁ ହତ୍ୟା କରାଯାଇଥିଲା। ତା ସହିତ 1949ରେ ଯେଉଁଟା ଅଛି, ଚୀନ ଆନୁଷ୍ଠାନିକ ଭାବେ ପିପୁଲ୍ସ ରିପବ୍ଲିକ୍ ଅଫ୍ ଚାଇନା ଭାବେ ନାମିତ ହୋଇଥିଲା ଏହି ତାରିଖରେ। ତା ସହିତ ଆଉ ମଧ୍ୟ କ'ଣ ନା ଆଉ ଅଛି ଏଠାରେ, ଭାରତକୁ 4 ୱିକେଟରେ ହରାଇଲା ଅଷ୍ଟ୍ରେଲିଆ। ତ ଗତକାଲି ଯେଉଁ ମ୍ୟାଚ୍ଟି, ଟି20 ମ୍ୟାଚ୍ଟି ଆରମ୍ଭ ହୋଇଥିଲା ତ ମୋହାଲିଠାରେ, ତ ସେଠାରେ ଭାରତକୁ 4 ୱିକେଟରେ ହରାଇ ଦେଇଥିଲା କିଏ? ଅଷ୍ଟ୍ରେଲିଆ। ତ ଅଷ୍ଟ୍ରେଲିଆ ବିଜୟ ପ୍ରାପ୍ତ ହୋଇଥିଲା। ତ ଏଠାରେ ଯେଉଁଟା ଅଛି ନ୍ୟୁଜ୍ ଗୁଡ଼ିକ, ବ୍ୟାଟ୍ରେ ଦେଇଥିବା ସୁଯୋଗର ବୋଲର ଛାଡ଼ିଦେଲେ କେ.ଏଲ୍ ରାହୁଲ, ତାପରେ ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ସଂଗୃହୀତ କରିଥିଲା ଭାରତ କେତେ? 208 ରନ୍। ଭାରତ ପାଇଁ ଯଥେଷ୍ଟ ହେଲାନି, କିନ୍ତୁ ଭ୍ରମଣକାରୀ ଅଷ୍ଟ୍ରେଲିଆ 209 ରନ୍ ବିଜୟ ଲକ୍ଷ୍ୟକୁ ଅତି ସହଜରେ 4 ବଲ୍ ପୂର୍ବରୁ ଅତିକ୍ରମ କରି 3 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ 1-0ରେ ଆଗୁଆ ମଧ୍ୟ ରହିଗଲା। ତା ସହିତ ଅଷ୍ଟ୍ରେଲିଆ ମଧ୍ୟ ସେ 209 ରନ୍ ବିଜୟ ହାସଲ କରିଥିଲା 209 ରନ୍ ପିଟିକି। ତା ସହିତ ଏହି ଯଦି ଏଇ ମ୍ୟାଚ୍ରେ ଦେଖିବା, ତ 2-0, 1-0ରେ ଆଗୁଆ ଅଛି ଅଷ୍ଟ୍ରେଲିଆ। ଏସିଆ କପ୍ ଭଲ ବୋଲିଂ ବିଭାଗ ଦୁର୍ବଳତାକୁ ନେଇ ଚିନ୍ତିତ ଥିବା ଭାରତ ମଧ୍ୟ ନୂଆ ଶୃଙ୍ଖଳା ଆରମ୍ଭରୁ ସମାନ ସମସ୍ୟାର ସମ୍ମୁଖୀନ ହେଲା। ଯେଉଁ ପୂର୍ବ ଟି20 ମ୍ୟାଚ୍ ଗୁଡ଼ିକ ଖେଳିଥିଲା, ତାହାର ଦୁର୍ବଳତା ମଧ୍ୟ ଏହି ମ୍ୟାଚ୍ରେ ଦେଖିବାକୁ ମିଳିଥିଲା। ତା ସହିତ ଇଏ ହେଉଛି ଡିଟେଲ୍। ତ ଏଇଟା ମନେ ରଖିବାକୁ ପଡ଼ିବ ଯେ ଭାରତକୁ 4 ୱିକେଟ୍ରେ ହରାଇଥିଲା ଅଷ୍ଟ୍ରେଲିଆ। ତ ଆଜିର ଯେଉଁ ନ୍ୟୁଜ୍ ଗୁଡ଼ିକ ଥିଲା ମାତ୍ର ଏତିକି। Thank you.